ମା, ତୁ କଣ ଆସିବୁନି ମୋ ପାଖକୁ?
ଦର୍ଶକ ବନ୍ଧୁ, ଦିନ ରାତି ମାକୁ ଝୁରୁଛି କୁନି ପୁଅ। ଶେଷରେ ମା ପାଇଁ ଏକ ଭିଡିଓ ମଧ୍ୟ କରିଛି ଆଉ କହିଛି, ମା ମିସ୍ you. A ଭିଡିଓ ଶୁଣିଲେ ଆପଣମାନେ ଆପଣଙ୍କ ଆଖିର ଲୁହକୁ ରୋକିପାରିବେନି, ଆପେ ଆପେ ଆପଣଙ୍କ ଆଖିରୁ ଲୁହ ବୋହି ପଡ଼ିବ। ଭିଡିଓରେ ଛୋଟ ବେଳୁ ନିଜ ମନ ଭିତରେ ଥିବା ଦୁଃଖକୁ କହି ପକାଉଛି କୁନି ପୁଅ। ଆଉ ପୁଅର ଏଭଳି ଭିଡିଓ ଦେଖି ଭୋ ଭୋ ହୋଇ କାନ୍ଦିଲେ ସୋନାଲି। ଆଖିର ଲୁହକୁ ନିଜେ ରୋକି ପାରିଲେନି। ଆଉ ପୁଅ କହୁଛି, ମା ତୁ ମୋ ପାଖକୁ ଚାଲି ଆସେ, ମିସ୍ you ମା।
ମା, ତୁ କଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡୁଛି, ମୁଁ ବହୁତ କଷ୍ଟ ପାଉଛି।
ଏ କୁନି ପୁଅଟି କହୁଛି, ମା ମୋ ପାଖକୁ ଆସେ, ଆସେ ମା, ତୋ କଥା ନା ମୋର ବହୁତ ମନେ ପଡୁଛି। ମାର ସ୍ନେହ ପାଇଁ ଦିନ ରାତି କାନ୍ଦୁଛି ଏ 10 ବର୍ଷର ପୁଅଟି। ତୁ ଆସେ ମା, ମତେ ବହୁତ କଷ୍ଟ ହେଉଛି, ତୋ କଥା ମୋର ବହୁତ ମନେ ପଡୁଛି। ସତରେ କଣ ମା ତୋର ମୋ କଥା ମନେ ପଡୁନି? ତୁ କାହିଁକି ମୋ ପାଖକୁ ଆସୁନୁ? କୋଳରେ ଧରି ମତେ ଖୁଆଇବାକୁ ତୋର ଇଚ୍ଛା ହେଉନି? ମା ଲୋ, ମୋର କଣ ଭୁଲ ଥିଲା? କେମିତି ମତେ ଛାଡି ତମେ ଚାଲିଗଲ? ଛୋଟବେଳୁ ମୁଁ ମୋ ମାର ସ୍ନେହ ପାଇଲିନି, ମାର ପଣ ତ ମୋ ମଥା ଉପରେ ନାହିଁ। ତୁ ଚିନ୍ତା କର ମା, ମୁଁ କେମିତି ତୋ ବିନା ରହିଥିବି? ମୋ ଛୋଟବେଳ କଟିଗଲା, ହେଲେ ମୁଁ ମାର ସ୍ନେହ ପାଇଲିନି। ତୋର କଣ ମୋ କଥା ମନେ ପଡୁନି ମା? ମୋ ବିନା ତୁ କେମିତି ଅଛୁ? ତୁ ମୋ ପାଖକୁ ଫେରିଆ ମା, ଫେରିଆ। ସବୁବେଳେ ତୋ ଆସିବା ବାଟକୁ ମୁଁ ଚାହିଁ ବସିଛି। ମତେ ତୁ କୋଳେଇ ନେ ମା। ମୋ ମା ମୋ ପାଇଁ ସବୁ କିଛି। କଣ ମା ତୋର ମନେ ପଡୁନି ମୋ କଥା? ମୁଁ ଉପରେ ହସୁଛି ସତ, ହେଲେ ତୋ କଥା ମନେ ପଡ଼ିଲେ ଘର କଣରେ ବସି କଇଁ କଇଁ ହୋଇ କାନ୍ଦୁଛି।
ଛୋଟବେଳୁ ମୁଁ ମୋ ମାଆକୁ ଦେଖିନି। ମୁଁ ଘରେ ଲୁଚି ଲୁଚି କାନ୍ଦୁଛି। ମୋ ମାଆକୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ସ୍କୁଲ ଯିବାବେଳେ ମୋ ସାଙ୍ଗମାନେ ପଚାରୁଛନ୍ତି, ତୋ ମାମା କ'ଣ ନାହାନ୍ତି ସେଠି ସ୍କୁଲରେ? ମୁଁ କାନ୍ଦି ପାରୁନି, ଘରେ ଆସିକି ମୁଁ କାନ୍ଦୁଛି।
ମୋ ମାକୁ ଦେଖିଲେ ମତେ ବହୁତ କଷ୍ଟ ହେଉଛି। ମୁଁ ମାର ସ୍ନେହ ପାଇନି ନା ମାର ପଣତ କାନି ଧରି ଚାଲି ଶିଖିଛି। ଜାଣିଛୁ ମା, ସ୍କୁଲ ଗଲାବେଳେ ମୋ ସାଙ୍ଗମାନେ କହୁଛନ୍ତି ତୋ ମା କଣ ନାହାନ୍ତି, କିନ୍ତୁ ସେମାନଙ୍କ ଆଗରେ ମୁଁ କିଛି କହିପାରୁନି କି କାନ୍ଦି ବି ପାରୁନି। ତୋ କଥା ଭାବି ଭାବି ଘର କଣରେ ବସି ରହି ତତେ ମନେ ପକାଉଛି ଆଉ କାନ୍ଦୁଛି। ସ୍କୁଲରୁ ଘରକୁ ଫେରିଲା ବେଳକୁ ସମସ୍ତଙ୍କ ମା ମାନେ ତାଙ୍କ ପୁଅ ପାଇଁ ଠିଆ ହୋଇ ରୁହନ୍ତି ଆଉ କୁଣ୍ଢେଇ ଧରି ପିଲାଙ୍କୁ ଗେଲ କରି ପକାନ୍ତି। ହେଲେ ମୁଁ ଏକା ରହିଯାଏ, କାହିଁକି ନା ତୁ ମୋ ପାଖରେ ନାହୁଁ।
ମା, ତୁ କ'ଣ ଆସିବୁନି ମୋ ପାଖକୁ? ତୋ କଥା ମୋର ବହୁତ ମନେ ପଡୁଛି, ମୁଁ ବହୁତ କଷ୍ଟ ପାଉଛି।
ମୁଁ ସବୁବେଳେ ଅନାଇ ବସିଥିବି, ହେଲେ ତୁ କେବେ ଆସୁନୁ ମା। ଗୋଟିଏ ଦିନ ବି ତୋର କଣ ଇଚ୍ଛା ହେଉନି ମୋ ପାଖକୁ ଆସି ରହିବାକୁ, ମତେ କୋଳେଇ ନେବାକୁ? ମୁଁ କେବେ ମୋ ମାକୁ ଦେଖିନି ସ୍କୁଲ ଆଗରେ ମୋ ପାଇଁ ଅନାଇ ଛିଡ଼ା ହେବାର। ଆଉ ଛୋଟବେଳୁ ପାଇନଥିବା ସେଇ ସ୍ନେହ ପାଇଁ ଏବେ କୁନି ପୁଅଟି କାନ୍ଦୁଛି। ହଁ ଆଜ୍ଞା, ଏପରି ହୃଦୟସ୍ପର୍ଶୀ ଭିଡ଼ିଓଟି ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏହି ଭିଡ଼ିଓଟି ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ 10 ବର୍ଷୀୟ ପୁଅ କରିଛି। ଏହି ଭିଡ଼ିଓଟି ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ 10 ବର୍ଷୀୟ ପୁଅ କରିଛି। ଛୋଟବେଳୁ ବିନା ମାରେ ବଞ୍ଚୁଛି କୁନି ପୁଅ। ପିଲାଟି ତାର ମାର କଥାକୁ ମନେ ପକାଇ ଭିଡ଼ିଓ କରିଛି। ନିଜର କର୍ମ ଓ ଭାଗ୍ୟକୁ ଭଗବାନଙ୍କୁ ଦୁଇ ହାତ ଟେକି ଦେଇ ସମର୍ପିତ କରିଦେଉଛି। ଭିଡ଼ିଓଟି କଲାବେଳେ ପୁଅ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଏବେ ଏ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ହୃଦୟସ୍ପର୍ଶୀ ଭିଡ଼ିଓଟି ଯିଏ ଦେଖୁଛି ତା ପାଟିରୁ ଆହା ବୋଲି ଶବ୍ଦଟି ବାହାରି ଆସୁଛି। ଏପଟେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର କହିଛନ୍ତି, ସୋନାଲି ଓ ମୋର ପ୍ରେମ ବିବାହ ହୋଇଥିଲା ଆଉ ଆମର ଏକ 10 ବର୍ଷର ପୁଅଟିଏ ମଧ୍ୟ ରହିଛି। ହେଲେ ଛୋଟବେଳୁ ଏ ପୁଅଟି ମା ସ୍ନେହ ପାଇଲାନି।
ତୋ କଥା ମୋର ବହୁତ ମନେ ପଡୁଛି, ମୁଁ ବହୁତ କଷ୍ଟ ପାଉଛି। ମୋ ପାଖକୁ ଆ ହାରି ମା।
ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।